ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତୁମର ବାୟୋଲୋଜିକାଲ ସାଇନ୍ସରେ ଯେଉଁ 30ଟି କ୍ୱେଶ୍ଚନ୍ ଆସିଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି ଦେଖ, 101 ନମ୍ବର ତୁମର ଷ୍ଟାର୍ଟ ହେଇଛି। ତ ପ୍ରଥମ ପ୍ରଶ୍ନ ଦେଇଛି, total amount of ATP produce in aerobic respiration is dash. 2 ATP ନା 12 ATP ନା ତୁମର 36 ATP ନା ତୁମର 38 ATP? ତ ଏଇ 101 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, depletion of ozone molecules in the stratosphere is due to କ'ଣ ହେବ? Depletion of ozone molecules in the stratosphere is due to dash. ଦେଇଛି ତୁମର halogen compound, fluorine compound, chlorine compound ନା ନନ୍ ଅଫ୍ these. ତ 102ର ତୁମର ସଠିକ୍ ଉତ୍ତର ହେଇଯିବ option number C, chlorine compound. ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 103 ନମ୍ବରରେ ଦେଇଛି, nitrogen, phosphorus and potassium are what kind of plant nutrient? Micronutrients ନା ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ନା ନନ୍ ଏସେନ୍ସିଆଲି ନ୍ୟୁଟ୍ରିଏଣ୍ଟ ନା none of these? Nitrogen, phosphorus and potassium, ଏଇଟା ସବୁ ହେଉଛି ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 104 ନମ୍ବରରେ ପଚାରିଛି, deficiency of ADH, antidiuretic hormone, causes which of the following disease? ଯେଉଁ ADH ଅଭାବରେ କେଉଁ ରୋଗଟି ହୋଇଥାଏ? ମନେ ରଖିବ, ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍, ଡାଇବେଟିସ୍ ଇନସିପିଡସ୍ ହେଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 105 ନମ୍ବରରେ ଦେଇଥିଲା, electrical impulse travels in a neuron from dash. ତ ସେ କେଉଁ ଅର୍ଡ଼ରରେ ଟ୍ରାଭେଲ୍ କରିଥାଏ? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଆଗେ ହେଲା ଡେଣ୍ଡ୍ରାଇଟ୍, ତାପରେ ହେଲା ସେଲ୍ ବଡି, ତାପରେ ହେଲା ଆକ୍ସନ୍, ତାପରେ ହେଲା ଆକ୍ସନାଲ ଏଣ୍ଡ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, involuntary action in body are control by dash. Involuntary action in body are control by dash. ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଲା, ମେଡୁଲା ଇନ୍ ହିଣ୍ଡ ବ୍ରେନ୍। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି 107 ନମ୍ବରରେ, in photosynthesis process atmospheric carbon dioxide is dash to carbohydrates. Option ଏରେ ଦେଇଛି ଅକ୍ସିଡାଇଜ୍ ନା ରିଡ୍ୟୁସ୍ଡ ନା ତୁମର ଦେଇଛି ନ୍ୟୁଟ୍ରାଲାଇଜ୍ ନା ହେଇଛି ବର୍ଣ୍ଟ। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆଟମୋସ୍ଫିୟରିକ୍ କାର୍ବନ ଡାଇଅକ୍ସାଇଡ଼ଟା କ'ଣ ହେଇଥାଏ? କମି ଯାଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍, ରିଡ୍ୟୁସ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଥିଲା, human beings nutrition can be categorize by dash. ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍, ହୋଲୋଜୋଇକ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 109 ନମ୍ବରରେ ପଚାରିଛି, the enzyme pepsin is inactivity in stomach without the presence of which of the following acid? Nitric acid ନା ଏସିଟିକ୍ ଏସିଡ୍ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ତୁମର ଦେଇଛି butyric acid. The enzyme pepsin is inactivity in stomach. ଷ୍ଟୋମାକ୍ରେ ଆମର କ'ଣ ଥାଏ? HCl ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 110 ନମ୍ବର କ୍ୱେଶ୍ଚନ୍ ଦେଇଛି, right part of human heart contain dash. Oxygenated blood ନା ଡିଅକ୍ସିଜେନେଟେଡ୍ ବ୍ଲଡ଼ ନା ମିକ୍ସ ବ୍ଲଡ଼ ନା ନନ୍ ଅଫ୍ these. ତ right part of human body heart contain କ'ଣ କରେ ନା ଅକ୍ସିଜେନେଟେଡ୍ ବ୍ଲଡ଼। କେଉଁଥିରେ କରେ ନା ଅକ୍ସିଜେନେଟେଡ୍। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, hemoglobin shows maximum affinity of which of the following? ହିମୋଗ୍ଲୋବିନ୍ଟା ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, CO, ଯେଉଁଟା ଆମେ କହୁଛନ୍ତି କାର୍ବନ ମୋନୋସାଇଡ୍ ହେଲା। ସିଓଟା କ'ଣ ନା କାର୍ବନ ମୋନୋସାଇଡ୍।
ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the number of autosomes in a human body cell is dash. The number of autosome କେତେଟା ଅଛି କହିଲ? ନମ୍ବର ଅଫ୍ ଅଟୋଜୋମ୍ ଆମର 44 ନା 46 ନା 42 ନା ତୁମର 40? ତ ତୁମର ରାଇଟ୍ ଆନ୍ସର୍ ହେଇଯିବ option number A, 44, 22 pairs। ହେଲା, 44 ବା 22 ପେୟାର୍ସ। ଏଇଟା ହେଉଛି ଆମର ଅଟୋଜୋମ୍। ଯଦି ପଚାରିଥାନ୍ତା ହେଟ୍ରୋଜୋମ୍, ତ ହେଟ୍ରୋଜୋମ୍ ଆମର ହେଉଛି କେତେଟା? ହେଟ୍ରୋଜୋମ୍ ହେଉଛି ଆମର ଦୁଇଟା ବା ୱାନ୍ ପେୟାର। ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Filtration unit of nephron is dash. Filtration unit of nephron is dash. ତ ତୁମର ସଠିକ୍ ଉତ୍ତର ହେଇଯିବ option number C, glomerulus. Option number C ହେଇଯିବ ରାଇଟ୍ ଆନ୍ସର୍। 114 କ୍ୱେଶ୍ଚନ୍ରେ ଦେଇଛି, which of the following blood cell plays a role in defence mechanism? WBC ନା ତୁମର RBC ନା ପ୍ଲେଟଲେଟ୍ ନା none of these? Defence mechanism ତୁମର ହେଉଛି WBC, ଯେଉଁଟା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ କହୁଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, bone matrix is rich in which of the following? Bone matrix, option ଗୋଟେ ଭଲସେ ଦେଖିନିଅ। Bone matrix is rich in which of the following? ତ ତୁମର ସଠିକ୍ ଉତ୍ତର ହେଇଯିବ option number B, calcium and phosphorus. Calcium and phosphorus, not potassium। ହେଲା, ମନେ ରଖିବ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, nerve tissue is not found in which of the following? Nerve tissue is not found in which of the following? Brain ନା ସ୍ପାଇନାଲ୍ କର୍ଡ଼ ନା ତୁମର ଟେଣ୍ଡନ୍ସ ନା ତୁମର ନର୍ଭସ୍? ତ ଅପସନ୍ ନମ୍ବର ସି ହେଇଯିବ ତୁମର right answer. Option number C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 117 ନମ୍ବରରେ, fats are stored in human body as dash. Fats are stored in human body as dash. ତ ତୁମର ସଠିକ୍ ଉତ୍ତର ହେଇଯିବ option number B, adipose tissue. Option number B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, flexibility in plants occurs due to which of the following? Flexibility in plants occurs due to which of the following? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, collenchymal tissue. Option number A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the living cells present in a compact bone are called dash. The living cells present in a compact bone are called dash. ତ ତୁମ ସଠିକ୍ ଉତ୍ତର ହେଇଯିବ option number C, osteoblast. Option number C ହେଇଯିବ ରାଇଟ୍ ଆନ୍ସର୍। 120 ନମ୍ବରରେ ପଚାରିଲା, chromosomes are made of dash. Chromosomes are made of dash. DNA ନା RNA ନା ପ୍ରୋଟିନ୍ ନା ତୁମର protein and DNA? Chromosomes are made of dash. ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍, DNA ହେଇଯିବ। ହେଲା, chromosomes are made of DNA. Next question ଦେଇଛି, which of the following are present in plant cells and not in animal cells? କେଉଁଟା ତୁମର ହେଉଛି ପ୍ଲାଣ୍ଟ ସେଲ୍ରେ ଦେଖାଯାଏ କିନ୍ତୁ ଏନିମାଲ୍ ସେଲ୍ରେ ଦେଖାଯାଏ ନାହିଁ? ତ ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। ତ 121 ନମ୍ବର ସଠିକ୍ ଉତ୍ତର ହେଇଯିବ option number D, cell wall and plastid. ଏଇ ଦୁଇଟା ଆମର ହେଉଛି ପ୍ଲାଣ୍ଟ ସେଲ୍ରେ ଦେଖାଯାଏ କିନ୍ତୁ ତୁମର ଏନିମାଲ୍ ସେଲ୍ରେ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, lipid molecules in the cell are synthesized by dash. Lipid molecules in the cell are synthesized by dash. ତ ଅପସନ୍ ନମ୍ବର ଏ ହେଇଯିବ ତୁମ right answer, smooth endoplasmic reticulum. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if ribosomes of the cells are destroyed, then dash. Option ଏରେ ଦେଇଛି respiration will stop. Option ବିରେ ଦେଲା fats will not be stored. Option ସିରେ ଦେଲା carbon assimilation will stop. Option ଡିରେ ଦେଇଛି proteins will not be formed. If ribosome of the cell are destroyed, then କ'ଣ ହେବ ନା protein will not be formed. ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is also termed as somatic cell division? Somatic cell division କିଏ କରିଥାଏ? ମାଇଟୋସିସ୍ କରିଥାଏ ନା ମିଓସିସ୍ କରିଥାଏ ନା ବୋଥ୍ ଏ ଆଣ୍ଡ ବି କରିଥାଏ ନା ନନ୍ ଅଫ୍ this? ତ 124 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ହେଲା, ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the phylum of octopus? What is the phylum of octopus? Octopus କେଉଁ ଫାଇଲମ୍ରେ ଯାଉଛି ନା ତୁମର ମଲୁସ୍କାରେ ଯାଉଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ 125ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a fertilized ovule develops into a dash in an angiospermic plants. Seed ନା ଫ୍ରୁଟ୍ ନା ଫ୍ଲାୱାର ନା ତମର cotyledon? A fertilized ovule develops into a seeds. ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଲା, ମଞ୍ଜିରୁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, vegetation propagation refers to formation of new plant from dash. Option ଗୁଡ଼ା ଭଲସେ ଦେଖିନିଅ। Vegetative propagation refers to formation of new plants from dash. First ହେବ ତୁମ ଷ୍ଟେମ୍, ତାପରେ ରୁଟ୍ସ ଆଣ୍ଡ ଲିଭ୍ସ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 128ରେ, out of the following which is a growth inhibitor hormone in plants? Out of the following which is a growth inhibitor hormone in plants? Option ଗୁଡ଼ିକ ଭଲସେ ଦେଖିନିଅ। ତ ଏହାର ସଠିକ୍ ଉତ୍ତର ମୁଁ କହି ରଖୁଛି, ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଲା। ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍, ଆବସିସିକ୍ ଏସିଡ୍, ଯେଉଁଟା ଆମେ କହୁଛନ୍ତି ABB। 129ରେ ଦେଇଛି, the upward and downward movement of the shoots and roots respectively under the influence of gravity is called dash. Hydrotropism ନା ଜିଓଟ୍ରୋପିଜିମ୍ ନା ଫଟୋଟ୍ରୋପିଜିମ୍ ନା ତୁମର ଦେଇଛି ନାଷ୍ଟିକ୍ ମୁଭମେଣ୍ଟ। ତ ଅପୱାର୍ଡ଼ ଆଣ୍ଡ ଡାଉନୱାର୍ଡ଼ ମୁଭମେଣ୍ଟ ଏଇଟା ଆମର କ'ଣ ହେବ ନା ଜିଓଟ୍ରୋପିଜିମ୍ ହେବ, ନେଗେଟିଭ୍ ଜିଓଟ୍ରୋପିଜିମ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, in a food chain the third trophic level is always occupied by dash. Carnivorous ନା ହାର୍ବିଭରସ୍ ନା ତୁମର ଦେଇଛି ଡିକମ୍ପୋଜର ନା ତୁମର ଦେଇଛି ପ୍ରଡ୍ୟୁସର। ଦେଖ, in a food chain third trophic ଦେଇଛି ନା, ଆମର ଫାର୍ଷ୍ଟ ଟ୍ରଫିକ୍ ହେଲା କିଏ? ପ୍ରଡ୍ୟୁସର ଫାର୍ଷ୍ଟ। ତାପରେ ହେଲା ଦେଖ ହାର୍ବିଭରସ୍ ହେଲା ସେକେଣ୍ଡ, ତାପରେ ହେଲା କାର୍ନିଭରସ୍ ହେଲା ଥାର୍ଡ଼। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। 130ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କାର୍ନିଭର୍ସ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।